ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗକୁ ମୁଁ ସ୍ୱାଗତ କରୁଛି ଶ୍ରୀମା ମୋ ଚ୍ୟାନେଲ ଶ୍ରୀମା ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଁ, ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସକାଳୁ। ସକାଳ 8ଟା ହେଇଗଲାଣି। ମୁଁ ଏବେ ସବୁ କାମ ସରିଗଲାଣି, ପୂଜା ପାଠ ସାରିକି ମୁଁ ଜଳଖିଆ କରିବା ପାଇଁ ଯାଉଛି। ଜଳଖିଆରେ ମୋର ଅଛି ଦେଖନ୍ତୁ, ତେଲମରା ରୁଟି ଆଉ ଆଳୁ କଷା। ଆମ ବାବୁ ସେଇଟା ଖାଇସାରିକି ବସିଛି ଆଉ ମୁଁ ଖାଉଛି। ଖାଇକି ମୁଁ କହୁଛି ତାର ଟେଷ୍ଟ କେମିତି ଲାଗୁଛି। ୱାଓ, ମାନେ ଟେଷ୍ଟ ତ ବହୁତ ବଢ଼ିଆ, କାରଣ ଆଳୁ ଆମର ଘରେ ସବୁବେଳେ ବନେ, ଯେଉଁଟାକି ଆମ ମନୀଷକୁ ବହୁତ ପସନ୍ଦ, ମୋ ପୁଅକୁ। ମୋ ପୁଅର ନାଁ ହେଉଛି ମନୀଷ। ଖୁସିରେ ଆମେ ସବୁବେଳେ ତାକୁ ବାବୁ ବାବୁ ବୋଲି ଡାକୁ। ଖାଇବା ସରିବା ମାତ୍ରେ ଆମେ ଦେଖିଲୁ ଆକାଶ ପୁରା ମେଘାଚ୍ଛନ୍ନ ହେଇଛି। ଦୌଡ଼ିକି ଚାଲି ଆସିଲୁ ଛାତ ଉପରକୁ। ଛାତ ଉପରେ କପଡ଼ା ଶୁଖେଇଥିଲୁ, କିନ୍ତୁ ଆକାଶ ସିନା ଏତେ ଜୋରରେ କଳା ଆମର ମାନେ କଳାହାଣ୍ଡିଆ ମେଘ ଉଠେଇଛି, କିନ୍ତୁ ବର୍ଷା ହଉନି। ତେଣୁକରି କହିଲୁ ଚାଲ ପଳେଇବା, ବର୍ଷା ହେଲେ ଆସିକି ଆଉଥରେ ନବା। ତାପରେ ଯିବା ସମୟରେ ବାବୁର ନଜର ପଡ଼ିଲା, ମୁଁ ଗଛ ଲଗେଇଥିଲି ଛାତ ଉପରେ। ସେ କହିଲେ, ମାମା, ଏଇଟା କେଉଁ ଗଛ ଲଗେଇଛ? ମୁଁ କହିଲି, ଗୋଟେ ତ ହେଉଛି ଟଗର ଗଛ, ଆଉ ଗୋଟେ ମୁଁ ତୋତେ କହିବିନି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି, ଏ ଗଛକୁ ଚିହ୍ନିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଇଏ କେଉଁ ଗଛ। ତାପରେ ବର୍ଷା ହେଲାନି, ଆମେ ତଳକୁ ଚାଲି ଆସିଲୁ। ତଳେ ଆସିକି ମୁଁ ଟିକେ ମୁଣ୍ଡ କୁଣ୍ଡେଇବାକୁ ବସିଲି। ମୁଣ୍ଡ କୁଣ୍ଡେଇ ଚାଲିଲି, କାରଣ ଠାକୁର ପୂଜା କଲାବେଳେ ମୁଁ ଟିକେ ସିନ୍ଦୁର ଲଗେଇ ଦେଇଥିଲି। ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ମୁଁ ତ କିଛି ଲଗାଏନି, ଲିପଷ୍ଟିକ୍ ଟିକେ ଲଗେଇଲି ଆଉ ସିନ୍ଦୁର ଲଗେଇଦେଲି। ତାପରେ ରୋଷେଇ ଘରକୁ। ଛତୁ ଆଜି ବାବୁ ଆଣିଥିଲା। ତା ବାବାଙ୍କର ଆଜି ବାର୍ଥଡେ। ସେ ଟ୍ୟୁସନ୍ ଗଲାବେଳେ କ'ଣ କ'ଣ ପ୍ରୋଗ୍ରାମ୍ କରିଛି, କେବେଠୁ କ'ଣ କ'ଣ କରିକି ରଖିଥିଲା, ଆପଣମାନଙ୍କ ପାଖରେ ସେୟାର କରୁଛି।
ପ୍ୟାଣ୍ଟ ଆଣିଛି।
ହୁଁ, ହଉ, ତୋ ଦେଖା, ସାର୍ଟଟା ପୁରା ଦେଖା। ହଁ, ତୋ ବୁଦ୍ଧିରେ ଯାହା ଆଣିଛୁ, ଆପଣମାନେ ଦେଖନ୍ତୁ।
ମୁଁ କେବେ ଭାବି ପାରୁନଥିଲି କି ତୁ ଏତେ ସବୁ ଆଣିଥିବୁ ବାବାଙ୍କ ପାଇଁ। ଦେଖିକି ମୁଁ ତ ଆଶ୍ଚର୍ଯ୍ୟ, ବାବା ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ।
ଆରେ ବାବୁ, ଇଏ ତ ବହୁତ ପଇସା ହେଇଥିବ। ହଁ, ଭଲ ହେଇଛି ସବୁ। ବାବା ଦେଖିଲେ ଖୁସି ହେବେ। ଏ ବାବାରେ, ବାବା ତ ଦେଖିଲେ ପୁରା ଖୁସି ହେଇଯିବେ। ଆଉ କ'ଣ କ'ଣ ଆଣିଛୁ ତା ଭିତରେ?
ମୁଁ କାହିଁକି?
ବତେଇବୁନି? ଅ ହଉ, ବାବା ଖୋଲିଲେ ଦେଖେଇବୁ ଆମେ। ଆଉ ଅ ହଉ, ରଖିଦେ। ହଁ, ଆଉ କିଛି ସରପ୍ରାଇଜ୍ ଅଛି ନା ଏତିକି ତୋର? ଏତିକି? ମୁଁ ତ କିଛି ଆଣିନି, ଆଉ ତୁ ଆଣିଛୁ, ସେଇଟା ବାପା ଦେଖିଲେ ଖୁସି ହେଇଯିବେ।
ଆଣିଛୁ କଣ? ବାବା ପାଇଁ ଗିଫ୍ଟ? ହଁ।
ଦେଖା କ'ଣ ଆଣିଛି। ଇମା, ଆଣ୍ଠୁଆ ଗୋପାଳ ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆମ ବାବୁର ଗିଫ୍ଟ ତା ବାବାଙ୍କୁ ଦେଇଛି ସିଏ। ସେ ନିଜେ ଗୋପାଳ ଆଉ ସେ ନେଇକି ଆସିଛି ଗୋପାଳ। ଓ, ତୋ ସାଙ୍ଗର ଫଟୋଟା ନେବା। ସାଙ୍ଗମାନେ ଦେଖନ୍ତୁ, ସେ ତା ବାବାଙ୍କ ପାଇଁ କେମିତି, ତା ବାବା ରୁମ୍ରେ ଅଛନ୍ତି, ସେ ସଜାଡ଼ୁଛି, ଇଆଡ଼େ ଡେକୋରେସନ୍ କରିଛି। ତାର ଗୋଟେ ଆଜି ମାନେ ତା ପକେଟ୍ ମନିରୁ କେତେ କ'ଣ ତା ବାବାଙ୍କ ପାଇଁ ଆଜି ବନଉଛି। ଆଉ ତା ବାବାଙ୍କୁ ଜଣା ନାହିଁ। ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଗୋଟେ ଗୋଟେ ଦେଉଛୁ। କେମିତି ଲାଗୁଛି ବାବାଙ୍କୁ ଏମିତି ସରପ୍ରାଇଜ୍ ଦେଇକି?
ଭଲ ଅଛି, ପଙ୍ଖା ହଉନି।
ହଉ, ପଙ୍ଖା ବନ୍ଦ କରୁଛି। ଆଗେ ତ ବାବାଙ୍କୁ ଡାକ, ବାବା ସରପ୍ରାଇଜ୍ କେମିତି ରିଆକ୍ଟ କରୁଛନ୍ତି।
ସାଙ୍ଗମାନେ, ସରପ୍ରାଇଜ୍ ପରେ ସରପ୍ରାଇଜ୍ ଦେଲା ପରେ ସେ ତା ବାବାଙ୍କୁ ମୁଣ୍ଡିଆ ମାରିଲା, କେକ୍ କାଟିବାକୁ ଡାକିକି ନେଉଛି। ଦେଖନ୍ତୁ ଆପଣମାନେ, ତା ବାବା ମଧ୍ୟ ଖୁସି ହେଲେ ଆଉ କେକ୍ କାଟୁଛନ୍ତି। ଆଉ ଆମେ ଯେହେତୁ ଜାଣିପାରିଲୁନି, ମାନେ ବାର୍ଥଡେ ସଙ୍ଗ ଲଗେଇ ଦେଇଥିଲୁ, ସେଥିପାଇଁ ମ୍ୟୁଟ୍ କରୁଛୁ। ପୁରା ଭିଡ଼ିଓକୁ ଭଏସ୍ ଓଭରରେ କରାଯାଇଛି। ଆପଣମାନେ ଦେଖିକି ଖୁସି ହେବେ ନିଶ୍ଚୟ।
ମନୀଷ, ଧର। ସାଙ୍ଗମାନେ, ମୁଁ ଆଉ କାହିଁ ବାକି ରହିବି? ଏମାନେ କେକ୍ କାଟିବେ, ମୁଁ ବି ଟିକେ ଆସିଯିବି ସାଙ୍ଗରେ। ଆଉ
ମାଂସ।
ମୁଁ ଟିକେ ବାବାଙ୍କୁ କହିବି।
ଏବେ ତୋର ଭଲ ଦେଖାଯାଉଛି।
ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯାଉଛୁ ଏବେ ରୁଟି ଖାଇବୁ। ଆଉ ଏଇଟା ଥିଲା ଆମ ବାବୁର ସରପ୍ରାଇଜ୍। ଆଉ ତାଙ୍କ ବାବା କେତେ ଖୁସି ଅଛନ୍ତି। ତୁ ଏକଲା ଏକଲା ସବୁ କଲୁ, ମୋତେ ଟିକେ କହିଥାନ୍ତୁ, ମିଶିକି କରିଥାନ୍ତେ।
ଆଉ ତମକୁ କହିଦେଇଥିଲେ ତମେ ଯଦି ବାବାଙ୍କୁ ପଚାରିଥାନ୍ତ।
ହଁ, ଏକଲା କଲା। ସାଙ୍ଗମାନେ ଦେଖନ୍ତୁ, ସେ ଏକଲା ସବୁ କଲା ଆଉ ପକେଟ୍ ମନି ନ ଖାଇ ନ ଖାଇ ରଖିଥିଲୁ ସବୁ। କେତେ ଟ୍ୟାଲେଣ୍ଟେଡ଼ ଛୁଆଟା। ଆଉ ଛାଡ଼, ହଁ ହଉ, ଯାହା କଲୁ ଭଲ କଲୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
Good night.
Good night.